ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ପଣ୍ଡା ଅଫିସିଆଲ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜ୍ଞା, ଡ୍ରାଇଭିଂ ଲାଇସେନ୍ସଟିଏ ପାଖରେ ନଥିଲେ କେତେ ଯେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, ସେଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତେବେ ଏଇ ଡିଏଲ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ପ୍ରଦାନ କରିବି। ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମୁଁ ଜଣେଇବି, ଯେଉଁଟାକି ଏବେ ଏବେ ବଡ଼ ଖବର ଆସିଯାଇଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆପଣମାନେ ଜାଣିଛନ୍ତି, ଆମ ଚ୍ୟାନେଲରେ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ପ୍ରଦାନ କରାଯାଇଥାଏ। ତ ଏଇଭଳି ଇନଫର୍ମେସନ୍ ଆଗାମୀ ଦିନରେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁରୀ କରିବେ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତେବେ ଡିଏଲ୍କୁ ନେଇ ବଡ଼ ଖବର ଆସିଯାଇଛି। ନ୍ୟୁଜ୍ 18 ଓଡ଼ିଆର ଟ୍ୱିଟର ପେଜ୍ରେ ଆପଣମାନେ ଏଇଟା ଦେଖିପାରୁଛନ୍ତି। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଯାଇଛି ଗୁଡ୍ ନ୍ୟୁଜ୍। ଏଣିକି ତିଆରି ହେବା ସହଜ ହୋଇଯିବ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ। ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିବ ନାହିଁ। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ଯାହା ପରମାନେଣ୍ଟ ଡିଏଲ୍ ତିଆରି କରିବା ସହଜ କରିବ। ତ ଯେତେବେଳେ ଆପଣମାନେ ନିଜର ଡିଏଲ୍ ତିଆରି କରୁଥିଲେ, ବହୁତ କଷ୍ଟକର ହେଇଯାଉଥିଲା, ବାରମ୍ବାର ବାରମ୍ବାର ଆରଟିଓ ଅଫିସକୁ ଯିବାକୁ ପଡ଼ୁଥିଲା। ଏବେ ତାହାର ସଲ୍ୟୁସନ୍ ପରିବହନ ବିଭାଗ ନେଇ ଆସିଯାଇଛି। ବହୁତ ଶୀଘ୍ର ଲୋକଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଲୋକମାନଙ୍କୁ ସୁବିଧା ସୁଯୋଗ ଯୋଗାଇବାକୁ ପରିବହନ ବିଭାଗ ଚେଷ୍ଟା କରୁଛି। ତେବେ ଆବେଦନକାରୀଙ୍କୁ ବହୁତ ସୁବିଧା ଯୋଗାଇବାକୁ ଯାଉଛି। ଡିଏଲ୍ ପାଇଁ ଆବେଦନ କରୁଥିବା ଲୋକମାନେ କୌଣସି ସହରରେ ରହି ସ୍ଥାୟୀ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ଏବଂ ଡ୍ରାଇଭିଂ ପରୀକ୍ଷା ଦେବାକୁ ଆପଣମାନଙ୍କୁ ଆରଟିଓ ଅଫିସକୁ ଯିବାକୁ ଆଉ ପଡ଼ିବ ନାହିଁ। ସିଷ୍ଟମ ଅନୁଯାୟୀ ଯେକୌଣସି ସ୍ଥାନରୁ ଲର୍ଣ୍ଣର ଲାଇସେନ୍ସ ପ୍ରସ୍ତୁତ କରାଯାଇପାରିବ। ଫେସଲେସ୍ ସୁବିଧା ପ୍ରବର୍ତ୍ତନ ପରେ ଆବେଦନକାରୀମାନେ ଯେକୌଣସି ସହରରୁ ଡିଏଲ୍ ତିଆରି କରିପାରିବେ। ସେମାନଙ୍କର ଆଧାର କାର୍ଡ଼ରେ ଲେଖାଯାଇଥିବା ଠିକଣା ଅନୁଯାୟୀ ଡିଏଲ୍ ତିଆରି ହୋଇପାରିବ। ତଥାପି ଏହି ସୁବିଧା ସ୍ଥାୟୀ ଡିଏଲ୍ରେ ଉପଲବ୍ଧ ନାହିଁ। ଅନଲାଇନ୍ ପ୍ରୟୋଗ ସୁବିଧାରେ ଏନ୍ଆଇସି ସଫ୍ଟୱେୟାର ଉପଲବ୍ଧ। ଆବେଦନ ପରେ ଦେୟ ମଧ୍ୟ ଜମା କରିବାକୁ ପଡ଼ିବ। ହେଲେ ଯେତେବେଳେ ଆବେଦନକାରୀମାନେ ଡିଏଲ୍ ସଂଗ୍ରହ କରିବାକୁ ଆରଟିଓ ଅଫିସରେ ପହଞ୍ଚନ୍ତି, ଦେଇଥିବା ଦେୟ ଫେରସ୍ତ ପାଇବେ। ଡିଏଲ୍ ପାଇବାକୁ ମଧ୍ୟ ଆବେଦନକାରୀଙ୍କୁ ତାଙ୍କର ପ୍ରକୃତ ଠିକଣାର ସହରର ଆରଟିଓ ଅଫିସକୁ ଯିବାକୁ ପଡ଼ିବ। ଆପଣଙ୍କର ଯେଉଁ ଆରଟିଓ ଅଫିସ, ଯେଉଁ ଠିକଣା ଆପଣଙ୍କର, ସେଇ ଠିକଣାର ଆରଟିଓ ଅଫିସକୁ ଡିଏଲ୍ କଲେକ୍ଟ କରିବାକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଲୋକମାନେ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଏକ ଅସ୍ଥାୟୀ ଠିକଣା ସହିତ ଏକ ଆଇଡି କାର୍ଡ଼ ଥିବା ସତ୍ତ୍ୱେ ବହୁ ସଂଖ୍ୟକ ଲୋକ ସ୍ଥାୟୀ ଡିଏଲ୍ ପାଇବାକୁ ସକ୍ଷମ ନୁହନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏହି ବଡ଼ ପରିବର୍ତ୍ତନ ପାଇଁ ଯୋଜନା କରିଛି। ଏହି ଯୋଜନା କେବେ ଏବଂ କିପରି କାର୍ଯ୍ୟକାରୀ ହେବ, ଏପର୍ଯ୍ୟନ୍ତ ଏ ବିଷୟରେ ଅଧିକ ସୂଚନା ପ୍ରକାଶ କରାଯାଇ ନାହିଁ। ଏପର୍ଯ୍ୟନ୍ତ ଅଧିକ ସୂଚନା ସାମ୍ନାକୁ ଆସିନାହିଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଲୋକଙ୍କୁ ଆଉ ଅଧିକ ଦୌଡ଼ିବାକୁ ପଡ଼ିବନି। ପରିବହନ ବିଭାଗ ଏକ ନୂଆ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି ଏବଂ ଆପଣମାନେ ପରମାନେଣ୍ଟ ଡିଏଲ୍ ମଧ୍ୟ ପାଇପାରିବେ। ତେବେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବୁଝିପାରିଲେ ଯେ ଡିଏଲ୍ର ପ୍ରକ୍ରିୟାକୁ, ଡିଏଲ୍ ଆବେଦନ କରିବାର ପ୍ରକ୍ରିୟାକୁ ସହଜ କରିବା ପାଇଁ ପରିବହନ ବିଭାଗ ତାର ପ୍ରଚେଷ୍ଟା ଚଳାଇଛି ଏବଂ ଏହାକୁ ନେଇ ପରବର୍ତ୍ତୀ ଅପଡେଟ୍ ଯେତେବେଳେ ଆସିବ, ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓରେ। ଜୟ ଜଗନ୍ନାଥ।